ସମ୍ବଲପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ପୁଣି ସମ୍ବଲପୁରରେ ଜବତ ହୋଇଛି ଧଳା ଜହର। କୋଲକାତାରୁ ସମ୍ବଲପୁରକୁ ବ୍ରାଉନ୍ ସୁଗାର ଚୋରାଚାଲାଣ ହେଉଥିବା ବେଳେ ଧରିଛି ସମ୍ବଲପୁର ଅବକାରୀ ବିଭାଗ। 140 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଥିବା ନେଇ ସୂଚନା ରହିଛି। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା ହୋଇଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବେଆଇନ ବ୍ରାଉନ୍ ସୁଗାର କୋଲକାତାରୁ ଇସ୍ପାତ ଟ୍ରେନ୍ ଯୋଗେ ଦୁଇ ଜଣ ଯୁବକ ସମ୍ବଲପୁରକୁ ଚୋରାଚାଲାଣ କରୁଥିଲେ। ଅବକାରୀ ବିଭାଗ ଖବର ପାଇ ଟ୍ରେନ୍ରେ ଚଢ଼ାଉ କରିଥିବା ବେଳେ ସମ୍ବଲପୁର ଫାଟକ ନିକଟରେ ଉଭୟ ଟ୍ରେନ୍ରୁ ଡେଇଁ ଫେରାର ମାରିଥିଲେ। ତେବେ ଏହି ଘଟଣାରେ ଆଜି ସକାଳୁ ସୁନାପାଲିରୁ ଏସ୍କେ ସବ୍ବିର ନାମକ ଜଣେ ଅଭିଯୁକ୍ତକୁ କାବୁ କରିବା ସହ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଥିବା ସୂଚନା ମିଳିଛି।
ଇନଫର୍ମେସନ ଥିଲା ଇସ୍ପାତରେ, ଇସ୍ପାତ ଯୋଉ ଗାଡ଼ିଟା ଆସୁଛି, ଟ୍ରେନଟା, ତାହିଁରେ ଦି ଜଣ ବ୍ରାଉନ ସୁଗର ନେଇ କାଲକାଟାରୁ ସମ୍ବଲପୁର ଆସୁଛନ୍ତି। ତ ଆମ ଷ୍ଟାଫକୁ ଆମେ ଅଲରେଡି ସେ ଗାଡ଼ିରେ ଚଢ଼େଇଥିଲୁ। ସେ ଗାଡ଼ିରେ ସେମାନେ ଷ୍ଟାଫ ମାନେ ତାଙ୍କ ଉପରେ ନଜର ରଖିଥିଲେ। ଅଲ୍ ଟୋଟାଲ ଦୁଇ ଜଣ ଥିଲେ। ତ ସେଇ ଟାଇମରେ ଯେତେବେଳେ ଆମେ ସମ୍ବଲପୁର ପାଖାପାଖି ହେଇଥିଲା, ଫାଟକ ପାଖରେ ଯେତେବେଳେ ଗାଡ଼ି ଟିକେ ସ୍ଲୋ କଲା, ଏ ଦି ଜଣ ସେଇଠି ଡେଇଁ ପଡ଼ିଲେ ଗାଡ଼ି ତଳୁ। ଜଷ୍ଟ ଡେଇଁକି, ଗାଡ଼ି ସ୍ଲୋ ଥିଲା ତ ଓହ୍ଲେଇକି ସେଇଠୁ ପଳେଇବେ ବୋଲି ଚେଷ୍ଟା କରିଥିଲେ। ତ ସେଇ ଟାଇମରେ ଆମ ଷ୍ଟାଫ ବି ତାଙ୍କ ପଛେ ପଛେ ଯାଇକି ତ ଜଣଙ୍କୁ ଧରି ପାରିଲା, ଆଉ ଜଣେ ସେଇଠୁ ଧାଇଁଥିଲା। ସେ ପଳେଇଛି, ତାକୁ ଖୋଜା ଚାଲିଛି, ବୁଝିଲେ? ସେ ଆକ୍ଚୁଆଲି କାଲି ଦି ଜଣ ବି ପଳେଇଥିଲେ। ସେ ରାତାରାତି ସେଇଠୁ ଦି ଜଣ ପଳେଇଥିଲେ। ବାକି ଆମେ ଜାଣିଥିଲୁ ତା ଏରିଆ ସୁନାପାଲି ଏରିଆର। ତ ସେ ସୁନାପାଲି ଏରିଆରେ ଆମେ ରାତି ରାତି ସାରା ଖୋଜିଥିଲୁ ତାଙ୍କୁ।